Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ପେଡାଗୋଜି MCQ, ଯାହାକି ଆମର OTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ upcoming assistant teacher exam ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆମର OTET exam 17 ଡିସେମ୍ବରରେ ହେବାକୁ ଯାଉଛି। ତ ଆମର ଡିସେମ୍ବର ପରେ ଆମର ଜାନୁଆରୀ ଆସିବ। ଜାନୁଆରୀରେ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର, ଯାହାକି ପୂର୍ବରୁ ଜେଟି ଥିଲା, କଣ୍ଟ୍ରାକ୍ଚୁଆଲ ଥିଲା, ବର୍ତ୍ତମାନ ତ ଆମର କ'ଣ ନା ରେଗୁଲାର ପୋଷ୍ଟ ଆସିବ। ତ ସେଇଟା ଜେଟି ରହିବ ନାହିଁ, ବର୍ତ୍ତମାନ କ'ଣ ହେବ ନା ଆସିଷ୍ଟାଣ୍ଟ ଟିଚର ପୋଷ୍ଟ ଆସିବ। ତ ଟୋଟାଲ 45,000 ପୋଷ୍ଟ ଅଛି। ତ 15-15 ହଜାର ପ୍ରତି ବର୍ଷ 15,000 ଭ୍ୟାକେନ୍ସି ଆସିବ 2026, 27, 28ରେ। ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ଆଉ ଯେଉଁମାନେ ଆମର ଇନ୍ ସର୍ଭିସ୍ ଅଛନ୍ତି, ଟିଚରମାନେ ଆମର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ଇଏ ହେଉଛି English pedagogy mock test number 1। ଏଥିରେ ଆମେ ଡିସ୍କସନ୍ କରିବା ଆଉ ପାଖାପାଖି 70 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 70 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଆମେ କ୍ୱିକଲି ଡିସ୍କସନ୍ କରିନେବା। ତ ପ୍ରଥମ କୋଶ୍ଚିନ୍ ରହିଛି, the primary aim of teaching English to the children is to develop their. ସେ କହୁଛି ଯେ ଆମେ ପିଲାମାନଙ୍କୁ କ'ଣ କରୁଛନ୍ତି ନା ପ୍ରାଇମେରୀ ଆମ ପିଲାମାନଙ୍କୁ ଇଂଲିଶ ଟିଚିଂ ଦେଉଛନ୍ତି, ତାର ପ୍ରାଇମେରୀ ଏମ୍ କ'ଣ, ତାର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ଡେଭଲପ୍ କରିବା ପିଲାମାନଙ୍କର, ସେମାନଙ୍କର ରାଇଟିଂ ଏବିଲିଟି ନା କମ୍ୟୁନିକେଟିଭ୍ ଏବିଲିଟି ନା ରିଡ଼ିଂ ଏବିଲିଟି ନା ରିଡ଼ିଂ ଆଣ୍ଡ ରାଇଟିଂ ଏବିଲିଟି। ତ ଆମେ ପିଲାମାନଙ୍କୁ କ'ଣ କରୁଛନ୍ତି ନା ପ୍ରାଇମେରୀ ଆମେ ପିଲାମାନଙ୍କୁ ଇଂଲିଶ ଟିଚିଂ ଦେଉଛନ୍ତି, ତାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର କମ୍ୟୁନିକେଟିଭ୍ ଏବିଲିଟିଟା ଡେଭଲପମେଣ୍ଟ କରିବା। କମ୍ୟୁନିକେଟିଭ୍ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, knowledge of punctuation can be tested through the test of. ସେ କହୁଛି ଯେ ପଞ୍ଚୁଏସନ୍ ନଲେଜ ଅଛି କି ନାହିଁ ଆମେ କେମିତି ଜାଣିବା, କେଉଁ ଟେଷ୍ଟ କଲ୍ କରିବା? ପଞ୍ଚୁଏସନ୍ ମାନେ କ'ଣ ନା ବିରାମ ଚିହ୍ନ। ବିରାମ ଚିହ୍ନ କେଉଁଠି ଲାଗିବ, କ'ଣ ଲାଗିବ, ସେଟା ଆମେ କେଉଁ ଟେଷ୍ଟ ଦ୍ୱାରା ଜାଣିପାରିବା? ସ୍ପିକିଂ ନା ରିଡ଼ିଂ ନା ରାଇଟିଂ ନା ଲିସନିଂ? ତ କ'ଣ ପଞ୍ଚୁଏସନ୍ ମାର୍କ ଆମର କେଉଁଠି ଆମର ଫୁଲ୍ ଷ୍ଟପ୍ ରହିବ, କେଉଁଠି ଆମର କମା ରହିବ, କେଉଁଠି ଆମର କ'ଣ ନା ଆମର କ'ଣ ପ୍ରଶ୍ନ ଚିହ୍ନ ରହିବ, କେଉଁଠି ଆମର ବିସ୍ମୟ ଚିହ୍ନ ରହିବ, ଏଗୁଡ଼ା କେମିତି ଜାଣିବା? ଆମେ ଯେତେବେଳେ ଲେଖିବା ସେଇଠି ଆମେ ଚିହ୍ନ ଗୁଡ଼ାକ ୟୁଜ୍ କରୁ। ତ ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଯଦି ରାଇଟିଂ ଟେଷ୍ଟ କରିବା ତାହେଲେ ଆମେ ଜାଣିପାରିବା ପିଲାଟା ଠିକ୍ଠାକ୍ ବିରାମ ଚିହ୍ନ ଲଗେଇଛି କି ନାହିଁ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, ରାଇଟିଂ ଟେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first skill required for learning a language is dash. ତ ଦେଖନ୍ତୁ, ଆମର OTETରେ ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରିଭିୟସ୍ ରିପିଟ୍ କରୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ସେ କହୁଛି ଫାଷ୍ଟ ସ୍କିଲ୍ କେଉଁଟା ରିକ୍ୱାର ପଡ଼େ ଲାଙ୍ଗୁଏଜ ଲର୍ଣ୍ଣିଂ ପାଇଁ। ଲାଙ୍ଗୁଏଜ ଲର୍ଣ୍ଣିଂ ପାଇଁ ଆମର ମୁଁ କହିଛି ଲାଙ୍ଗୁଏଜ ଲର୍ଣ୍ଣିଂ କଥା ଆସିଲା କ'ଣ LSRW, listening, speaking, reading, writing. ତ ଫାଷ୍ଟ କେଉଁଟା ଆସୁଛି? ଲିସନିଂ ଆସୁଛି। ଫାଷ୍ଟ ସ୍କିଲ୍ କେଉଁଟା ନା ଲିସନିଂ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following does not come under the sub skill of speaking? ତ ସ୍ପିକିଂର ସବ୍ ସ୍କିଲ୍ କେଉଁଟା ନୁହେଁ, କେଉଁଟା ସ୍ପିକିଂର ସବ୍ ସ୍କିଲ୍ ଅଣ୍ଡରରେ ଆସେ ନାହିଁ ବୋଲି ସେ ପଚାରିଛି। ଫ୍ଲୁଏନ୍ସି, କ୍ଲାରିଟି, ପ୍ରୋନାଉନ୍ସିଏସନ୍, ସ୍କିମିଂ। ତ ଦେଖନ୍ତୁ, ସ୍ପିକିଂ କହିଲା ବେଳେ ଆମେ ଫ୍ଲୁଏନ୍ସଲି କହିବା ଦରକାର, ଫ୍ଲୁଏଣ୍ଟ କହିବା ଦରକାର, ତାର କ୍ଲାରିଟି ରହିବା ଦରକାର, ସ୍ପଷ୍ଟ ରହିବା ଦରକାର ଏବଂ ପ୍ରୋନାଉନ୍ସିଏସନ୍ ଆମର ଠିକ୍ ରହିବା ଦରକାର। ତ ଆମର ଏ ତିନିଟା ଯାକ ସ୍ପିକିଂର ସବ୍ ସ୍କିଲ୍ ଅଟେ। କିନ୍ତୁ skimming, scanning, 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 skimming ଆଉ ସ୍କାନିଂ ଏ ଦୁଇଟା ହେଉଛି କ'ଣ? ଏ ଦୁଇଟା ହେଉଛି ରିଡ଼ିଂର ସବ୍ ସ୍କିଲ୍, ରିଡ଼ିଂର, not speaking. Skimming and scanning ଏ ଦୁଇଟା ରିଡ଼ିଂର ସବ୍ ସ୍କିଲ୍ ଅଟେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ ପଚାରିଛି କେଉଁଟା ଆସୁନି ସ୍ପିକିଂ ଅଣ୍ଡରରେ ସବ୍ ସ୍କିଲ୍ରେ। ସ୍କିମିଂ ଆସୁନି, କାହିଁକିନା ସ୍କିମିଂ ହେଉଛି ରିଡ଼ିଂର ସବ୍ ସ୍କିଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following is not a principle of communicative language teaching? ସେ କହୁଛି କମ୍ୟୁନିକେଟିଭ୍ ଲାଙ୍ଗୁଏଜ ଟିଚିଂର କୋଉଟା ଗୋଟେ ସିଦ୍ଧାନ୍ତ ନୁହେଁ। ଚାରିଟା ଅପସନ୍ ଦେଇଛି। ଫାର୍ଷ୍ଟ ଅପସନ୍ ରହିଛି ଦେଇଛି instruction is contextualized and meaning based. Next ଦେଇଛି learners interaction is maximized. Option C ରହିଛି repetition and drilling are used maximally. Option D ରହିଛି errors are valued as evidence of learning.
ତ କେଉଁଟା ଆମର ନୁହେଁ ପଚାରିଛି। ତ ଦେଖନ୍ତୁ, ଆରାମସେ ଆପଣ ଜାଣିପାରିବେ, ନେଗେଟିଭ୍ ଗୋଟେ ଅପସନ୍ ରହିଛି। Repetition and drilling are used maximally. Maximum ଆମେ ଯଦି ରିପିଟ୍ କରିବା, ଘୋଷିବା, ତାହେଲେ ଘୋଷିବାଟା, ଘୋଷା ପଥ ଆଉ ଘୋଷା ବିଦ୍ୟା ଆଉ ରିପିଟେସନ୍କୁ ବାରମ୍ବାର ୟୁଜ୍ କରିବା, ଏଇଟା ଆମର କମ୍ୟୁନିକେଟିଭ୍ ଲାଙ୍ଗୁଏଜର ପ୍ରିନ୍ସିପଲ୍ ନୁହେଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, grammar should be taught dash. Taught dash ମାନେ ଗ୍ରାମାର ଆମେ ଶିଖିବା କେମିତି? ଆଇସୋଲେସନ୍, ଥ୍ରୋ ରୁଲ୍ସ ନା କଣ୍ଟେକ୍ସଟ ନା special classes? Grammar should be taught in context. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, with a view to making a language learning more effective, the learner should start learning skills in the following order. ତ ଏଇ ଯେ ଲାଙ୍ଗୁଏଜ ସ୍କିଲ୍ କହିଲା ମାନେ ଆପଣ LSRW ଲେଖିଦେବେ। ଫାର୍ଷ୍ଟ ଲିସନିଂ ରହିବ, ତାପରେ ସ୍ପିକିଂ ରହିବ, ତାପରେ ରିଡ଼ିଂ, ତାପରେ ରାଇଟିଂ। ତ ଆପଣ ଦେଖିବେ କେଉଁଠି ଅଛି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ଏଇ କୋଶ୍ଚିନ୍ ଆମର ପ୍ରତ୍ୟେକ ଏକ୍ଜାମରେ ଆସୁଛି, ପ୍ରତିବର୍ଷ ଆସୁଛି, ଖାଲି ଟିକେ ଟିକେ ସେ କୋଶ୍ଚିନ୍କୁ ମୋଡ଼ିଫାଇ କରି ପଚାରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, for learning a language perfectly and scientifically, the first two macro skills that a learner should come across in the process are. ତ ସେ ଏଇଟା ମଧ୍ୟ ଆମର କହିଛି, ଆମେ ଲାଙ୍ଗୁଏଜ ଲର୍ନ କରୁଛନ୍ତି, ତ ଫାଷ୍ଟ ଦୁଇଟା ମାକ୍ରୋ ସ୍କିଲ୍ କୋଉଟା? ଲାଙ୍ଗୁଏଜ ଲର୍ଣ୍ଣିଂ କରିବା ମାନେ LSRW ପକେଇଦେବେ। ଲିସନିଂ ଫାଷ୍ଟ ଆସୁଛି, ସେକେଣ୍ଡ ସ୍ପିକିଂ ଆସୁଛି, ଥାର୍ଡରେ ରାଇଟିଂ, ଫୋର୍ଥରେ, ସରି, ଥାର୍ଡ ରିଡ଼ିଂ, ଫୋର୍ଥରେ ରାଇଟିଂ। ତ ଆପଣଙ୍କୁ ପଚାରିଛି ଫାଷ୍ଟ ଦୁଇଟା କୋଉଟା? ଫାଷ୍ଟ ଦୁଇଟା କୋଉଟା? Listening and speaking. ତ ଆମର ଲିସନିଂ ଆଣ୍ଡ ସ୍ପିକିଂ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର। ଏକ୍ଜାମ ଏମିତି ବି କୋଶ୍ଚିନ୍ ପଚାରିବ, ଚାରିଟା ମାକ୍ରୋ ସ୍କିଲ୍ ଅଛି ଆମର, LSRW ଚାରିଟା ଅଛି, ତ ସେ ପଚାରିବ ଲାଷ୍ଟ ମାକ୍ରୋ ସ୍କିଲ୍ କୋଉଟା? ଲାଷ୍ଟ ରାଇଟିଂ। ଆଉ ଥାର୍ଡଟା କୋଉଟା ପଚାରିବ? ଥାର୍ଡ ହେବ କ'ଣ? ରିଡ଼ିଂ। ତ ଆପଣ ଏମିତି ବି କୋଶ୍ଚିନ୍ ପଚାରେ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, students need to brainstorm ideas, organize them, draft, edit and revise their works. It is a process which reflects. ଆପଣ ଦେଖିବେ ଆମର କ'ଣ କହିଛି ନା brainstorm idea, organize, draft, edit, revise, ଏ ୱାର୍ଡ ଆସିଲା ମାନେ କ'ଣ ଆମର ରାଇଟିଂ ସ୍କିଲ୍ ହେବ। ଅପସନ୍ ନମ୍ବର ବି ହେବ correct answer, writing skills. Next question ରହିଛି, the change of pitch of voice is called. ସେ କହୁଛି ଯେ ଆମର ଯେଉଁ ଭଏସ୍ର ପିଚ୍ ଚେଞ୍ଜେସ୍ ହେଉଛି, କେତେବେଳେ ଆପ୍ ହେଉଛି, କେତେବେଳେ ଡାଉନ୍ ହେଉଛି, rise and fall, rise and fall କହିପାରିବା, ଆପ୍ ଆଣ୍ଡ ଡାଉନ୍ କରିପାରିବା। ଆମର ଭଏସ୍ର ଯେଉଁ ଆପ୍ ଆଣ୍ଡ ଡାଉନ୍ ହେଉଛି ତାକୁ କ'ଣ କହିବା? ଭଏସ୍ର ଯେଉଁ ପିଚ୍ ଚେଞ୍ଜ ହେଉଛି ତାକୁ କ'ଣ କହିବା ନା ତାକୁ କହିବା ଆମେ ଇଣ୍ଟୋନେସନ୍ କୁହାଯାଏ। କ'ଣ କୁହାଯାଏ? ଇଣ୍ଟୋନେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the smallest unit of words is called. ସେ କହୁଛି ୱାର୍ଡର ସ୍ମଲେଷ୍ଟ ୟୁନିଟ୍କୁ କ'ଣ କୁହାଯାଏ? ଫୋନିମ୍, ଆଲଫୋନ୍, ଜଙ୍କଚର ନା ମର୍ଫିମ୍? କ'ଣ କୁହାଯାଏ? ମର୍ଫିମ୍ କୁହାଯାଏ। ଡି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, according to which constitutional amendment the provision for free and compulsory education has been made for the children in the age group of 6 to 14 years? 6 to 14 years. ସେ କହୁଛି ଯେ ଆମର କେତେତମ ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁକୁ ମାଗଣା ଆଣ୍ଡ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯାଇଛି। ତ ଏଇଟା କେତେ ନମ୍ବର ହେବ? ଅପସନ୍ ନମ୍ବର ବି ହେଇଯିବ correct answer, 86th Amendment Act. Option number B ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the aim of teaching English language is acquire the knowledge of. ସେ କହୁଛି ଯେ ଆମେ ଇଂଲିଶ ଟିଚିଂ କରୁଛନ୍ତି, ଇଂଲିଶ ଲାଙ୍ଗୁଏଜ ଶିଖୁଛନ୍ତି ବା ଟିଚ୍ କରୁଛନ୍ତି, ତାର ଏମ୍ କ'ଣ? ଆମର କେଉଁ ନଲେଜ ଅର୍ଜନ କରିବା ପାଇଁ, ତାର ଲକ୍ଷ୍ୟ କେଉଁ ନଲେଜ ଅର୍ଜନ କରିବା ପାଇଁ? ଗ୍ରାମାର ନା ୱାର୍ଡ ଆଣ୍ଡ ଫ୍ରେଜେସ୍, ସେଣ୍ଟେନ୍ସେସ୍ ନା ଲାଙ୍ଗୁଏଜ ସ୍କିଲ୍ସ? କରେକ୍ଟ ଆନ୍ସର ହେବ କ'ଣ ନା language skills. Language skills, D ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a sub skill of speaking? ସ୍ପିକିଂର sub skill କୋଉଟା ବୋଲି ସେ ପଚାରିଛି। ଇନ୍ଏଫିସିଏନ୍ସି, ଏକୁରେସି, ଫ୍ଲୁଏନ୍ସି, ନ୍ୟାଚୁରାଲିଟି। ତ କ'ଣ ହେବ? ସ୍ପିକିଂର ସବ୍ ସ୍କିଲ୍ ହେଉଛି କୋଉଟା ନା ଇନ୍ଏଫିସିଏନ୍ସି। ସ୍ପିକିଂ ଏକୁରେସି ଦରକାର, ଫ୍ଲୁଏନ୍ସି ରହିବା ଦରକାର, ନ୍ୟାଚୁରାଲିଟି ଦରକାର। ଇନ୍ଏଫିସିଏନ୍ସି, ଏଇଟା ଗୋଟେ ତାର ସଫ୍ଟ ସ୍କିଲ୍ ନୁହେଁ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dividing a sentence into sense groups while reading is called. ସେ କହୁଛି ଯେ ଆମେ ଯେତେବେଳେ ରିଡ଼ିଂ କରୁଛନ୍ତି, ସେଇ ସମୟରେ ଆମେ କ'ଣ କରୁଛନ୍ତି ନା ଆମେ ସେଣ୍ଟେନ୍ସକୁ ଡିଭାଇଡ଼ କରୁଛନ୍ତି ସେନ୍ସ ଗ୍ରୁପରେ। ତାକୁ କ'ଣ କହିବା? ସେନ୍ସ ଗ୍ରୁପରେ ଡିଭାଇଡ଼ କଲେ ତାକୁ କ'ଣ କହିବା ନା ତାକୁ କୁହାଯାଏ ଚଙ୍କିଂ ବୋଲି କୁହାଯାଏ। ଚଙ୍କିଂ, ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the four countries of the world where English is a mother tongue are. ସେ କହୁଛି ୟା ଭିତରୁ କେଉଁ ଅପସନ୍ର ଚାରିଟା ଯାକ ଦେଶ ଇଂଲିଶ ତାଙ୍କର ମାତୃଭାଷା, ଇଂଲିଶ ହେଉଛି ତାଙ୍କର ମାତୃଭାଷା, କେଉଁ ଚାରିଟା ଦେଶ? ଚାରିଟା ଅପସନ୍ ଦେଇଛି, ଆପଣ କହିପାରିବେ। ତ ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି। ତ କରେକ୍ଟ ଆନ୍ସର କ'ଣ ନା କରେକ୍ଟ ଆନ୍ସର ହେଉଛି UK, USA, Australia and Canada. Option number A ହେଇଯିବ correct answer, UK, USA, Australia and Canada. ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, summarizing, note making and reporting are associated with. ତ ନୋଟ୍ ମେକିଂ ମାନେ ନୋଟ୍ ଲେଖୁଛି, ତ ଲେଖୁଛି ମାନେ କ'ଣ ରାଇଟିଂ ସ୍କିଲ୍ରେ ଯିବ। ତ ଅପସନ୍ ନମ୍ବର ବି ହେଉଛି correct answer, writing. Next question ରହିଛି, in Odisha English is being taught as dash language. ଓଡ଼ିଶାରେ ଇଂଲିଶକୁ କେଉଁ ଲାଙ୍ଗୁଏଜ ରୂପେ ବ୍ୟବହାର କରାଯାଏ? ଫାର୍ଷ୍ଟ ନା ଥାର୍ଡ ନା ସେକେଣ୍ଡ ନା ଫୋର୍ଥ? ତ ଫାର୍ଷ୍ଟ ଲାଙ୍ଗୁଏଜ କ'ଣ? ଆମର ଫାର୍ଷ୍ଟ ଲାଙ୍ଗୁଏଜ ହେଉଛି FLO, first language Odia. Second ହେଉଛି କ'ଣ? SLE, second language English. Third ହେଉଛି କ'ଣ? TLH or TLS, third language Hindi or third language Sanskrit. ଏଇଟା ଅପସନାଲ ରହୁଛି। ତ ଆମର ଓଡ଼ିଶାରେ ଇଂଲିଶକୁ କେଉଁ ଭଳିଆ ୟୁଜ୍ କରାଯାଉଛି ନା ସେକେଣ୍ଡ ଲାଙ୍ଗୁଏଜ ହିସାବରେ ୟୁଜ୍ କରାଯାଉଛି। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the right sequence for learning the four macro skills. Skills word ଆଇଲା ମାନେ LS, language learning skill ଆସିଲା ମାନେ LSRW ଲେଖିବେ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଆମର କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ ଉତ୍ତର। ଦେଖନ୍ତୁ ଆପଣ ଏଇ କ୍ୱେଶ୍ଚିନ୍ଟା ବହୁତ ଥର, 4-5 ଥର ଆମର ଆସିଲାଣି ଏଇ ଭିଡ଼ିଓରେ ହିଁ। ଆପଣଙ୍କୁ ଖାଲି ଟିକେ ଟିକେ ଏଇ ଟର୍ମଟା ଚେଞ୍ଜ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରିଡ଼ିଂ ଆଲାଉଡ୍ ହେଲ୍ପସ୍ ଇନ୍। ଆମର ରିଡ଼ିଂ ଆଲାଉଡ୍ ମାନେ କ'ଣ? ଓଡ଼ିଆରେ କୁହାଯାଏ ଉଚ୍ଚ ପଠନ। ଉଚ୍ଚ ପଠନ ଦ୍ୱାରା କ'ଣ ହେଲ୍ପ ହୁଏ? ପ୍ରୋନାଉନ୍ସିଏସନ୍ ନା କମ୍ପ୍ରେହେନ୍ସନ୍ ନା ସେନ୍ସ ଗ୍ରୁପିଂ ନା ବୋଥ୍ ଏଣ୍ଡ ସି? କ'ଣ ହୁଏ ନା ଆମର ପ୍ରୋନାଉନ୍ସିଏସନ୍ଟା ଆମର ଠିକ୍ ହୁଏ, ଶୁଦ୍ଧ ଉଚ୍ଚାରଣ ହେଇପାରେ। ତ ଏ ହେଇଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, reading for enjoyment and pleasure refers to. ସେ କହୁଛି ଆମେ କିଛି ପଢ଼ୁଛନ୍ତି ଏନ୍ଜୟମେଣ୍ଟ ପାଇଁ, ଆନନ୍ଦ ପାଇଁ ଆଣ୍ଡ ମଜା ପାଇଁ, ତ ସେଇଟା କେଉଁ ଟାଇପ୍ର ରିଡ଼ିଂରେ ଯାଉଛି? ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର ପାଇଁ ପଢ଼ିଲେ ସେଟା ହେବ କ'ଣ ନା ଆମର ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ ତ ଓଡ଼ିଆରେ କୁହାଯାଏ ବ୍ୟାପକ ପଠନ, ବ୍ୟାପକ ପଠନ ବୋଲି କୁହାଯାଏ। ଇଣ୍ଟେନ୍ସିଭ୍ ରିଡ଼ିଂ ମାନେ ଆମର ତାତ୍ତ୍ୱିକ ପଠନ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଆମର ଏକ୍ସଟେନ୍ସିଭ୍ ରିଡ଼ିଂ। ନେକ୍ସଟ କ୍ୱେଶ୍ଚିନ୍ ଅଛି, peer assessment gives rise to dash. Peer ଆସେସମେଣ୍ଟଟା କ'ଣ ରାଇଜ୍ କରୁଛି? କମ୍ପିଟିସନକୁ ନା ଲର୍ଣ୍ଣର ସେଲ୍ଫ ରେସ୍ପନ୍ସିବିଲିଟି ନା conflict, none of the above is true. ତ ପିର୍ ଆସେସମେଣ୍ଟ କ'ଣ ହେଉଛି ନା ଲର୍ଣ୍ଣରର ସେଲ୍ଫ ରେସ୍ପନ୍ସିବିଲିଟିକୁ କ'ଣ ରାଇଜ୍ କରେ। ପିର୍ ଆସେସମେଣ୍ଟ ଦ୍ୱାରା କ'ଣ ହେଉଛି ନା ପିଲାମାନେ ତାଙ୍କ ଗ୍ରୁପ୍ ଭିତରେ ହିଁ ନିଜେ ନିଜେ ଆସେସମେଣ୍ଟ କରନ୍ତି। ତ ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, the main purpose of assessment is. ସେ କହୁଛି ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆମର ସମସ୍ତ ଟିଚିଂ ଏକ୍ଜାମ୍, OTET ହେଇଗଲା, OSTT ହେଇଗଲା, CTET ହେଇଗଲା, ଆମର ଆସିଷ୍ଟାଣ୍ଟ ଟିଚର ହେଇଗଲା, RHT regular high school teacher, ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କହିଛି main purpose of assessment is, ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To decide pass and fail, ପିଲାମାନଙ୍କୁ ପାସ୍ ଫେଲ୍ କରିବା ପାଇଁ ଆମେ ଆସେସମେଣ୍ଟ କରୁଛନ୍ତି, ନା to measure achievement of learners, learner ମାନେ କେତେ କ'ଣ ଆମର ଉପଲବ୍ଧି ହାସଲ କରିଛନ୍ତି, ଆଚିଭମେଣ୍ଟ କରିଛନ୍ତି, ସେଇଟା କୃତିତ୍ୱ ହାସଲ କରିଛନ୍ତି, ସେଇଟା ଜାଣିବା ପାଇଁ, ନା to give practice in writing, ଲେଖିବାର ପ୍ରାକ୍ଟିସ୍ କରିବା ପାଇଁ, ନା to improve the teaching learning process. ତ ଆମେ ଆସେସମେଣ୍ଟ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଇମ୍ପ୍ରୁଭମେଣ୍ଟ ହେଇଛି କି ନାହିଁ। ତ କ'ଣ ହେବ ନା ଆସେସମେଣ୍ଟର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସକୁ ଇମ୍ପ୍ରୁଭମେଣ୍ଟ କରିବା। ତ ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following will help learners take greater responsibility for their own learning? ତ ଓନ୍ ଲର୍ଣ୍ଣିଂ କଥା କହିଛି, ତ ସେ କହିଛି, which are the following will help take greater responsibility for their own learning? ସେମାନେ ନିଜ ଲର୍ଣ୍ଣିଂର ଗ୍ରେଟର ରେସ୍ପନ୍ସିବିଲିଟି କେଉଁଥିରେ ପାଏ? ସମେଟିଭ୍ ନା ସୁପରଭାଇଜେଡ୍ ରିଡ଼ିଂ ନା କଣ୍ଟ୍ରୋଲ ନା ପିର୍? ତ କରେକ୍ଟ ଆନ୍ସର ହେଉଛି peer assessment, peer assessment. Next question ରହିଛି, a classroom where all type of learners study together in is known as. ସେ କହୁଛି ଗୋଟିଏ କ୍ଲାସରୁମ୍ ଯେଉଁଠିକି ସମସ୍ତ ପ୍ରକାରର ପିଲା ଏକାଠି ମିଶିକି ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ନ୍ତି, ତାକୁ କ'ଣ କୁହାଯାଏ? ଯଦି ଆମର ନର୍ମାଲ ପିଲା ହଉ, PW handicapped ପିଲା ହଉ, ସମସ୍ତେ ମିଶିକି ଗୋଟିଏ ଶ୍ରେଣୀରେ ପଢ଼ୁଛନ୍ତି, ଗୋଟିଏ ଶ୍ରେଣୀ ଗୃହରେ ପଢ଼ୁଛନ୍ତି, ତାକୁ କ'ଣ କୁହାଯାଏ ନା ଆମର ଇନକ୍ଲୁସିଭ୍ କ୍ଲାସରୁମ୍ କୁହାଯାଏ। କ'ଣ କୁହାଯାଏ? ଇନକ୍ଲୁସିଭ୍ କ୍ଲାସରୁମ୍। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading non detail text facilitates dash reading. ଆମର ନନ୍ ଡିଟେଲ୍ ଟେକ୍ସଟ ଆମେ ଯେଉଁ ରିଡ଼ିଂ କଲେ ଆମର କେଉଁ ରିଡ଼ିଂଟା ଡେଭଲପମେଣ୍ଟ ହେବ? ନନ୍ ଡିଟେଲ୍, ଡିଟେଲ୍ ପଢ଼ିବାନି, ସେଇଟା ଏକ୍ସଟେନ୍ସିଭ୍ ରିଡ଼ିଂଟା ଡେଭଲପ୍ ହେବ, ଆଉ ଡିଟେଲଟା ଆମର ଇଣ୍ଟେନ୍ସିଭ୍ ରିଡ଼ିଂଟା ଡେଭଲପ୍ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, functional grammar puts emphasis on. Functional ଗ୍ରାମାରଟା ଆମର କାହା ଉପରେ ଗୁରୁତ୍ୱ ଦିଏ? ଷ୍ଟ୍ରକ୍ଚର ନା କଣ୍ଟେକ୍ସଟ ନା ରୁଲ୍ସ ନା ୱାର୍ଡ କ୍ଲାସେସ୍? ତ ଫଙ୍କସନାଲ ଗ୍ରାମାରଟା ଆମର ଇମ୍ପୋର୍ଟାନ୍ସ କାହାକୁ ଦେଉଛି ନା ଫଙ୍କସନାଲ ଗ୍ରାମାର ଇମ୍ପୋର୍ଟାନ୍ସ ଦେଉଛି ଆମର କାହାକୁ ନା ଆମର କଣ୍ଟେକ୍ସଟ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning of using cohesive devices is a sub skill of. Cohesive device ଆସିଥିଲା ମାନେ ଆମର ରାଇଟିଂ ସ୍କିଲ୍ ହେବ। ଡି ହେବ କରେକ୍ଟ ଆନ୍ସର। ରାଇଟିଂ ସ୍କିଲ୍ର ସବ୍ ସ୍କିଲ୍ ହେଉଛି କୋହେସିଭ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, when a part of the word is spoken emphatically, it is called dash. କ'ଣ ହେବ? ଏ କ୍ୱେଶ୍ଚିନ୍ଟା previous year question. When a part of the word is spoken emphatically, it is called କ'ଣ କୁହାଯାଏ? ତାକୁ ଷ୍ଟ୍ରେସ୍ କୁହାଯାଏ, ଷ୍ଟ୍ରେସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the oldest method of teaching a language is dash. ଆମର ଲାଙ୍ଗୁଏଜ ଟିଚିଂର ଓଲ୍ଡେଷ୍ଟ ମେଥଡ଼ ବା କ୍ଲାସିକାଲ ମେଥଡ଼କୁ କ'ଣ କୁହାଯାଏ? ଆମର କ୍ଲାସିକାଲ ମେଥଡ଼ ବା ଓଲ୍ଡେଷ୍ଟ ମେଥଡ଼ ହେଉଛି କେଉଁଟା? ସିଏ ହେଉଛି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ଆଉ କ'ଣ କୁହାଯାଏ? ଓଲ୍ଡେଷ୍ଟ ମେଥଡ଼ ବା କ୍ଲାସିକାଲ ମେଥଡ଼ କୁହାଯାଏ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, effective learning takes place when the learner are. ସେ କହୁଛି ଆମର ଲର୍ଣ୍ଣିଂଟା ଇଫେକ୍ଟିଭ ହେଇପାରିବ କେତେବେଳେ? ଯେତେବେଳେ ଲର୍ଣ୍ଣର ମାନେ ପେସିଭ୍ ଥିବେ ନା କ୍ୱାଇଟ୍ ନା ଇଣ୍ଟରାକ୍ଟିଭ ନା good at preparation for examination? ଯେତେବେଳେ ପିଲାମାନେ ଇଣ୍ଟରାକ୍ଟିଭ ଥିବେ, ପିଲାମାନଙ୍କ ମଧ୍ୟରେ ଇଣ୍ଟରାକ୍ସନ୍ ଥିବ, ସେତେବେଳେ ଆମର ଲର୍ଣ୍ଣିଂଟା ଇଫେକ୍ଟିଭ ହେଇପାରିବ। ତ ଅପସନ୍ ନମ୍ବର ସି ହେଉଛି correct answer, interactive. Next question ହେଉଛି, correct articulation is required in. Articulation correct ଆମର କେଉଁଥିରେ ଦରକାର? ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଆମର ଆର୍ଟିକୁଲେସନ୍ କଥା କହିଛି, ତ ଆମର ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ତ ସେଟା ଆମର ସ୍ପିକିଂରେ ଯିବ। ସ୍ପିକିଂ କରେକ୍ଟ ଆର୍ଟିକୁଲେସନଟା ଆମର ଦରକାର ପଡ଼ୁଛି କେଉଁଥିରେ ନା ସ୍ପିକିଂ ସମୟରେ। ବି ହେଉଛି ସଠିକ ଉତ୍ତର। Phonic method provides learners dash. Phonic ମେଥଡ଼ଟା ଲର୍ଣ୍ଣରକୁ କ'ଣ ପ୍ରୋଭାଇଡ଼ କରୁଛି? ଫୋନିକ୍ ମେଥଡ଼ଟା କାହା ସହିତ ରିଲେଟେଡ୍? ସିଏ ସାଉଣ୍ଡ ସହିତ ରିଲେଟେଡ୍। ତ ଆମର ଅପସନ୍ ବି ହେବ correct answer, sounds. Next question ଅଛି, thinking skill in learners can be promoted by dash. Thinking ସ୍କିଲ୍ଟା ଶିକ୍ଷାର୍ଥୀମାନଙ୍କର ପ୍ରମୋଟ କରିପାରିବା କେଉଁ ଟାଇପ୍ର କୋଶ୍ଚିନ୍ ଦ୍ୱାରା? Close ended, open ended, textual ନା ଆପ୍ଲିକେସନ୍? ତ କରେକ୍ଟ ଆନ୍ସର ହେଉଛି ଓପନ୍ ଏଣ୍ଡେଡ୍ କୋଶ୍ଚିନ୍। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଦ୍ୱାରା ପିଲାର ଥିଙ୍କିଂ ସ୍କିଲ୍ଟା ଆମର ପ୍ରମୋଟ ହେଇପାରିବ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, direct method is also known as. Direct ମେଥଡକୁ ଆଉ କ'ଣ କୁହାଯାଏ? ନ୍ୟାଚୁରାଲ ମେଥଡ, ଇନଡାଇରେକ୍ଟ ନା ଇଣ୍ଡକ୍ଟିଭ ନା ଅଲ୍ ଅଫ୍ the above? ତ ଡାଇରେକ୍ଟ ମେଥଡକୁ ଆଉ କ'ଣ କୁହାଯାଏ ନା ଆମର ନ୍ୟାଚୁରାଲ ମେଥଡ ବୋଲି କୁହାଯାଏ। କ'ଣ କୁହାଯାଏ? ନ୍ୟାଚୁରାଲ ମେଥଡ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, English is a compulsory subject in education as it helps to dash. ଇଂଲିଶଟା ଆମର ଏଜୁକେସନରେ କମ୍ପଲସରି ସବଜେକ୍ଟ ରୂପେ ଆମର ପଢ଼ାଯାଉଛି, ତ ଏଇଟା କ'ଣ ହେଲ୍ପ କରୁଛି? Develop communication skill, go higher education, take up research, set placement. ତ କ'ଣ ହେଲ୍ପ କରୁଛି ନା ଆମର କରେକ୍ଟ ଆନ୍ସର ହେଇଯିବ option number A, develop communication skills. Next question ଅଛି, our constitution recommends English as the. ସେ କହୁଛି ଆମର ସମ୍ବିଧାନ ଇଂଲିଶକୁ ରେକମେଣ୍ଡ କରୁଛି କେଉଁ ଟାଇପ୍ର, କ'ଣ ବୋଲି ଆମର ରେକମେଣ୍ଡ କରିଛି?
ଲିଙ୍ଗୁଆ ଫ୍ରାଙ୍କା ନା ଆସୋସିଏଟ୍ ଅଫିସିଆଲ ନା କମ୍ପଲସରି ସବଜେକ୍ଟ ନା ଲାଙ୍ଗୁଏଜ ଅଫ୍ ଆଡମିନିଷ୍ଟ୍ରେସନ? ତ କ'ଣ କହୁଛି? Our constitution recommends English as the associate official language. B ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, deficiency in a learner can be taken care through of dash. ସେ କହୁଛି ଗୋଟେ ଶିକ୍ଷାର୍ଥୀର କିଛି ଡିଫିସିଏନ୍ସି ଅଛି ବା କିଛି କମି ଅଛି, କିଛି ଦୁର୍ବଳତା ରହିଛି, କିଛି ୱିକ୍ ପଏଣ୍ଟ ରହିଛି, ତାକୁ ଆମେ ରିକଭର କରିପାରିବା କେମିତି? କ'ଣ କଲେ ରିକଭର କରିପାରିବା? ଯଦି ଆମେ କ'ଣ କଲେ ନା ଡାୟଗ୍ନୋଷ୍ଟିକ୍ ଟେଷ୍ଟ କଲେ, ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରିବା ଦ୍ୱାରା ତାର ଡିଫିସିଏନ୍ସି ଦେଖାଗଲା, କିଛି ୱିକ୍ ପଏଣ୍ଟ ଦେଖାଗଲା, ତ ସେଇଟାକୁ ରିକଭର କରିବା ପାଇଁ ଆମେ କ'ଣ କରିବା ନା ତାକୁ ପ୍ରପର ରେମେଡ଼ିଆଲ ଟିଚିଂ ଦେବା। ଅପସନ୍ ନମ୍ବର ଡି ହେଉଛି correct answer, remedial teaching. Next question ଅଛି, which is not a feature of learner centered classroom? ସେ କହୁଛି ଲର୍ଣ୍ଣର ସେଣ୍ଟର୍ଡ କ୍ଲାସରୁମ୍ର କେଉଁଟା ଗୋଟେ ଫିଚର ନୁହେଁ, କେଉଁଟା ଗୋଟେ ଲକ୍ଷଣ ନୁହେଁ। Learner centered classroom, learner play active role. ହଁ, ଆକ୍ଟିଭ ରହିବେ ପିଲାମାନେ। ଲର୍ଣ୍ଣର ସେଣ୍ଟର ମାନେ ପିଲାମାନେ ଆକ୍ଟିଭ ରହିବେ। There is a lot of interaction among learners. Learner center ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ, ଏଥିରେ ପିଲାମାନଙ୍କ ମଧ୍ୟରେ ଇଣ୍ଟରାକ୍ସନ୍ ନିହାତି ଭାବେ ରହିବ, ଇଏ ବି ଆମର ଫିଚର ଅଟେ। Learner learn on their own and from peers. ହଁ, ଲର୍ଣ୍ଣର ମାନେ ଏଇଠି କ'ଣ ହେଉଛି, ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍ରେ ପିଲାମାନେ କ'ଣ କରୁଛନ୍ତି ନା ସେମାନଙ୍କର ସାଙ୍ଗସାଥି ସହପାଠୀ ଦ୍ୱାରା ମଧ୍ୟ ସେମାନେ ଶିଖୁଛନ୍ତି। ତ ଏଇଟା ମଧ୍ୟ ଅଟେ, କାହିଁକିନା ଇଣ୍ଟରାକ୍ସନ୍ ହେଉଛି ପରସ୍ପର ଭିତରେ, ତ ସେମାନେ ସାଙ୍ଗସାଥି ଭିତରେ ମଧ୍ୟ ଶିଖୁଛନ୍ତି। ଏ ତିନିଟା ଯାକ ତାର କ୍ୟାରେକ୍ଟର ଅଟେ। ତ ବାକି କେଉଁଟା ନୁହେଁ ପଚାରିଛି, ତ ଅପସନ୍ ନମ୍ବର ଡି ହେଇଯିବ। Everything is taught through teacher talk or lecture. ସବୁକିଛି ଶିକ୍ଷକଙ୍କର, ଶିକ୍ଷକ ଯାହା କହିବେ ସେଥିରୁ ଶିଖିବେ ବା ଲେକ୍ଚର ଶୁଣିକି ଶିଖିବେ। ଏଇଟା ହେଉଛି teacher centered, not learner centered. Option number D ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which method is also known as the natural method of teaching English as a second language? ସେ କହୁଛି ଇଂଲିଶକୁ ଆମେ ସେକେଣ୍ଡ ଲାଙ୍ଗୁଏଜରେ ବି ଆମେ ଶିଖୁଛନ୍ତି, ଆଉ ଇଂଲିଶଟା ହେଉଛି ନ୍ୟାଚୁରାଲ ମେଥଡ଼। ଇଂଲିଶଟା ନ୍ୟାଚୁରାଲ ମେଥଡ଼। ତ ନ୍ୟାଚୁରାଲ ମେଥଡ଼କୁ ଆଉ କ'ଣ କୁହାଯାଏ? ନ୍ୟାଚୁରାଲ ମେଥଡ଼କୁ କ'ଣ କୁହାଯାଏ ନା ଡାଇରେକ୍ଟ ମେଥଡ଼ ବୋଲି କୁହାଯାଏ। କ'ଣ କୁହାଯାଏ ନା ଡାଇରେକ୍ଟ ମେଥଡ଼। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when a test is conducted to find out some deficiency, it is called. ସେ କହୁଛି ଯେତେବେଳେ ଟେଷ୍ଟ ଆମର କଣ୍ଡକ୍ଟ କରାଯାଉଛି ଆଉ ସେଥିରେ କିଛି ଡିଫିସିଏନ୍ସି ଆମେ ପାଉଛନ୍ତି, କିଛି ୱିକ୍ ପଏଣ୍ଟ ପାଉଛନ୍ତି, ତାକୁ କ'ଣ କହିବା? ଡିଫିସିଏନ୍ସି ଆମେ ଯଦି ପାଉଛନ୍ତି ବା ୱିକ୍ ପଏଣ୍ଟ ଆମେ ଯଦି ଫାଇଣ୍ଡ ଆଉଟ୍ କରୁଛନ୍ତି, ତାକୁ କ'ଣ କହିବା? ତାକୁ କହିବା ଡାୟଗ୍ନୋଷ୍ଟିକ୍ ଟେଷ୍ଟ ବୋଲି କହିବା। ଡାୟଗ୍ନୋଷ୍ଟିକ୍ ଟେଷ୍ଟ କରିବା ଦ୍ୱାରା କିଛି ୱିକ୍ ପଏଣ୍ଟ, କିଛି ଷ୍ଟ୍ରଙ୍ଗ ପଏଣ୍ଟ ବା ଡିଫିସିଏନ୍ସି ଆମେ ଫାଇଣ୍ଡ ଆଉଟ୍ କରିପାରିବା। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which skills are receptive? Receptive skill କେଉଁଟା ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, ଲିସନିଂ, ସ୍ପିକିଂ, ଆମର ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ, ଏ ଚାରିଟା ଭିତରୁ କେଉଁଟା ଆମର ରିସେପ୍ଟିଭ୍ ବୋଲି ପଚାରିଛି। ରିସେପ୍ଟିଭ୍ କେଉଁଟା ହେବ ନା ଆମର ଲିସନିଂ ଆଉ ରିଡ଼ିଂ ହେଉଛି ରିସେପ୍ଟିଭ୍, ଆଉ speaking and writing ହେଉଛି ପ୍ରଡକ୍ଟିଭ୍। ତ ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଆଉ ଏ ରିସେପ୍ଟିଭ୍ ଆଉ ପ୍ରଡକ୍ଟିଭ୍ ଉପରେ ଆମର ବହୁତ ଥର କ୍ୱେଶ୍ଚିନ୍ ଆସେ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଲିସନିଂ, ରିଡ଼ିଂ ହେଉଛି ରିସେପ୍ଟିଭ୍ ଆଉ ସ୍ପିକିଂ, ରାଇଟିଂ ହେଉଛି ପ୍ରଡକ୍ଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a guiding principle of NCF 2005? ଆମର NCF 2005, National Curriculum Framework 2005ର କେଉଁଟା ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ? ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର କରୁଛି, କାହିଁକିନା ଏକ୍ଜାମ୍ ଆପଣଙ୍କ ବହୁତ କମ୍ ଦିନ ରହିଛି। ତ ଚାରିଟା ଅପସନ୍ ଦେଇଛି, ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା କେଉଁଟା ତାର ପ୍ରିନ୍ସିପଲ୍ ନୁହେଁ ପଚାରିଛି। ତ ଦେଖନ୍ତୁ, connecting knowledge to outside, knowledge to life outside the school. ତ ଏଇଟା ନିହାତି ସ୍କୁଲ ବାହାରେ ମଧ୍ୟ ଆମର ଯେଉଁ ଯାହା କିଛି ଲାଇଫ୍ ଚାଲିଛି ତାକୁ ଆମେ ମଧ୍ୟ କନେକ୍ଟ କରିବାକୁ ପଡ଼ିବ, କିଛି ନଲେଜ ଗେନ୍ କରିପାରିବ। ତ ସେ କହିଛି ensuring children providing job opportunity. ତ ଏଇଟା ତାର ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ। ମାନେ ଜଣେ ପାଠ ପଢ଼ୁଛି ମାନେ ତାକୁ ନିହାତି ତାକୁ ଜବ୍ ଅପରଚୁନିଟି ଦେବା ସେମିତି କିଛି ବାଧ୍ୟ ନୁହେଁ। ତ ଅପସନ୍ ନମ୍ବର ଗ୍ୟାରେଣ୍ଟି ନୁହେଁ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading stories, novels, comics and cartoons facilitates dash reading. ଆମର ଷ୍ଟୋରି ପଢ଼ୁଛନ୍ତି, ଉପନ୍ୟାସ ପଢ଼ୁଛନ୍ତି, କମିକ୍ସ ପଢ଼ୁଛନ୍ତି, କାର୍ଟୁନ୍ସ ପଢ଼ୁଛନ୍ତି, ତ ତା ଦ୍ୱାରା ଆମର କେଉଁ ରିଡ଼ିଂଟା ଆମର ଡେଭଲପ୍ ହେଉଛି? ଏସବୁ ପଢ଼ିଲା ଦ୍ୱାରା ଆମର କ'ଣ ହେଉଛି ନା ଏକ୍ସଟେନ୍ସିଭ୍ ରିଡ଼ିଂଟା ଆମର ଡେଭଲପ୍ ହେଉଛି। ତ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teaching of English in India as a second language has been very important and inevitable since.
ଆମେ ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଆମର ଇଣ୍ଡିଆରେ ବ୍ୟବହାର କରାଯାଉଛି, ତ ତାର ଇମ୍ପୋର୍ଟାନ୍ସ କ'ଣ ପାଇଁ? ଚାରିଟା ଅପସନ୍ ଦେଇଛି। India is multilingual nation, India language books are mostly written in English, English is a foreign language, English is a link language and international. ତ correct answer option number D, English is a link and international language. Next question ରହିଛି summarizing, note making and reporting. ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ତ ସମରାଇଜିଂ, ନୋଟ୍ ମେକିଂ, ରିପୋର୍ଟିଂ ଏଇଟା କାହା ସହ ସମ୍ପର୍କିତ? ଏଇଟା ଆମର କ'ଣ ନା ଆମର ରାଇଟିଂ ସ୍କିଲ୍ ସହିତ ସମ୍ପର୍କିତ, ରାଇଟିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି holistic evaluation of learners is done by. ସେ କହୁଛି ଲର୍ଣ୍ଣରର ହଲିଷ୍ଟିକ୍ ଇଭାଲୁଏସନ୍ଟା ଆମେ କେମିତି ଇଭାଲୁଏସନ୍ କରିପାରିବା? ହଲିଷ୍ଟିକ୍ ଇଭାଲୁଏସନ୍ଟା ଲର୍ଣ୍ଣର କାହା ଦ୍ୱାରା ଆମର ହେବ? ଆମର CCE ଦ୍ୱାରା ହେବ। ଏଇ କ୍ୱେଶ୍ଚିନ୍ଟା ବହୁତ ଆମର ଏକ୍ଜାମ୍ ପଚାରିଛି। CCE ଦ୍ୱାରା ଆମର ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ମାନେ ସର୍ବାଙ୍ଗୀନ ବିକାଶ। ହଲିଷ୍ଟିକ୍ ମାନେ ସର୍ବାଙ୍ଗୀନ ବିକାଶ, ମାନେ ସେଥିରେ ଆମର ସ୍କଲାଷ୍ଟିକ୍ ଯିବ ଆଣ୍ଡ କୋ ସ୍କଲାଷ୍ଟିକ୍ ମଧ୍ୟ ଯିବ, ସ୍କଲାଷ୍ଟିକ୍ ଯିବ ଆଣ୍ଡ କୋ ସ୍କଲାଷ୍ଟିକ୍ ମଧ୍ୟ ଆମର ଆସିବ, ମାନେ କଗ୍ନିଟିଭ୍ ଆଣ୍ଡ କୋ କଗ୍ନିଟିଭ୍ ମଧ୍ୟ ଆମର ଆସିଯିବ। ବା ହଲିଷ୍ଟିକ୍ ଡେଭଲପମେଣ୍ଟ କ'ଣ କୁହାଯାଏ? ଇଭାଲୁଏସନ୍ ଆମର ଅଲରାଉଣ୍ଡ ଇଭାଲୁଏସନ୍ ମଧ୍ୟ କୁହାଯାଏ। ତ ଏଇଟା କାହା ଦ୍ୱାରା ସମ୍ଭବପର? ଏଇଟା ସମ୍ଭବପର କାହା ଦ୍ୱାରା ନା CC, continuous and comprehensive evaluation ଦ୍ୱାରା ଆମେ ଶିକ୍ଷାର୍ଥୀମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟକୁ ବା ହଲିଷ୍ଟିକ୍ ଇଭାଲୁଏସନ୍କୁ ଆମେ ଚେକ୍ କରିପାରିବା। ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି in order to assess the all-round development of a learner, the a teacher has to take help. ତ ଏଇ କ୍ୱେଶ୍ଚିନ୍ଟା ହିଁ ଆପଣଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, ଟିକେ ମୋଡ଼ିଫାଏ କରି ପଚାରିଥିଲା। ସେଇ କ୍ୱେଶ୍ଚିନ୍ଟା ଯାହା ଏଇଟା ମଧ୍ୟ ସେମ୍, କିନ୍ତୁ ଟିକେ ଆମର ମୋଡ଼ିଫାଏ କରିଥିଲା। ସେ କହୁଛି ଅଲରାଉଣ୍ଡ ଡେଭଲପମେଣ୍ଟ ଯାହା, ହଲିଷ୍ଟିକ୍ ଡେଭଲପମେଣ୍ଟ ମଧ୍ୟ ସେଇଆ। ହଲିଷ୍ଟିକ୍ ମାନେ ସେଥିରେ ଆମର both scholastic and co scholastic ଆସିବ। ତ ବୋଥ୍ ଆମର ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି ହଲିଷ୍ଟିକ୍ ଡେଭଲପମେଣ୍ଟ କଥା କହିଛି, ମାନେ ସେଠି ଆମର CCE ଆସିବ। CCE, ସିସିର ଫୁଲ୍ ଫର୍ମ ମଧ୍ୟ ବେଳେବେଳେ ଏକ୍ଜାମ୍ ପଚାରେ। ତ ସିସିର ଫୁଲ୍ ଫର୍ମ ହେଉଛି continuous and comprehensive evaluation. C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି cross word puzzle is used during the dash stage of lesson. ଆମର ଲେସନ୍ର କେଉଁ ଷ୍ଟେଜ୍ରେ ଆମେ କ୍ରସ୍ ୱାର୍ଡ ପଜଲ୍କୁ ୟୁଜ୍ କରୁ? କେଉଁ ଷ୍ଟେଜ୍ରେ? ଆମର ପୋଷ୍ଟ ରିଡ଼ିଂ ଷ୍ଟେଜ୍ରେ। ପୋଷ୍ଟ ରିଡ଼ିଂ, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି a child having some problem in seeing objects, according to NCF 2005 he should be admitted. ତ କିଛି ପ୍ରୋବ୍ଲେମ୍ ଅଛି ଚାଇଲ୍ଡର, ତାକୁ କେଉଁଠି ଜଏନ୍ କରିବା? ତାକୁ ଆମେ ଇନକ୍ଲୁସିଭ୍ ସ୍କୁଲରେ ହିଁ ଜଏନ୍ କରିବା। ଇନକ୍ଲୁସିଭ୍ ସେ ସମସ୍ତଙ୍କୁ ଧ୍ୟାନ ଦିଆଯାଏ, ତ ଆମର ଇନକ୍ଲୁସିଭ୍ ସ୍କୁଲ ହେବ। The role of English in India is that of. ସେ କହୁଛି ଆମର ଇଂଲିଶର ରୋଲ୍ ଇଣ୍ଡିଆରେ କେଉଁ ଭଳିଆ, ଇଂଲିଶକୁ ଇଣ୍ଡିଆରେ କେଉଁ ଭଳିଆ ୟୁଜ୍ କରାଯାଉଛି? ଫାର୍ଷ୍ଟ ନା ମଦର ଟଙ୍ଗ ନା ଫରେନ୍ ନା ସେକେଣ୍ଡ? ଇଣ୍ଡିଆରେ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଆମର ବ୍ୟବହାର କରାଯାଏ। ତ ଫୋର୍ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି prediction as a soft skill is associated with. ଆମର ପ୍ରେଡିକ୍ସନକୁ ଆମେ ସଫ୍ଟ ସ୍କିଲ୍ ରୂପେ ୟୁଜ୍ କରୁଛନ୍ତି, ତ ସେଇଟା କାହା ସହିତ ସମ୍ପର୍କିତ? ପ୍ରେଡିକ୍ସନକୁ ଆମର ସଫ୍ଟ ସ୍କିଲ୍ ରୂପେ ୟୁଜ୍ କରାଯାଉଛି, ସେଇଟା କାହାର? ପ୍ରେଡିକ୍ସନଟା ହେଉଛି ରିଡ଼ିଂର ସଫ୍ଟ ସ୍କିଲ୍। ଏ ହେଉଛି correct answer, reading. Next question ରହିଛି remedial teaching refers to teaching. Remedial ଟିଚିଂଟା କେତେବେଳେ ଦିଆଯାଏ? ରେମେଡ଼ିଆଲ ଟିଚିଂ ମାନେ ଆମର କ'ଣ? ରେମେଡ଼ିଆଲ ଟିଚିଂ ଆମର କେତେବେଳେ ଦିଆଯାଏ? ଆମର to help bright learner to excel, to test learners periodically, to address gap in learning after the regular school hours. ତ ରେମେଡ଼ିଆଲ ଟିଚିଂ କେତେବେଳେ ଦିଆଯାଏ? ଆମର ରେମେଡ଼ିଆଲ ଟିଚିଂ କେତେବେଳେ ଦିଆଯାଏ ନା to address gaps in learning. ଲର୍ଣ୍ଣିଂରେ ଆମର କିଛି ୱିକ୍ ରହିଛି, ତ ଆମେ ଜାଣିଲେ କିଛି ୱିକ୍ ରହିଛି, ତ ସେଇ ୱିକ୍ ପଏଣ୍ଟକୁ ଆମେ ରିକଭର କରିବା ପାଇଁ ଆମେ ତାକୁ ରେମେଡ଼ିଆଲ ଟିଚିଂ ଦିଆଯାଏ। ରେମେଡ଼ିଆଲ ଟିଚିଂକୁ ଓଡ଼ିଆରେ କୁହାଯାଏ ପ୍ରତିକାରାତ୍ମକ ଶିକ୍ଷଣ। ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି which of the following types of evaluation is used to know entry behaviour? ତ ପିଲାମାନଙ୍କର ଏଣ୍ଟ୍ରି ବିହେଭିୟରକୁ ଜାଣିବା ପାଇଁ ଆମେ କେଉଁ ଟାଇପ୍ର ଇଭାଲୁଏସନ୍ କରୁ? ଏଣ୍ଟ୍ରି ବିହେଭିୟର ବା ଆମର ଏଣ୍ଟ୍ରି ବିହେଭିୟର ବା ଆମର ଏଣ୍ଟ୍ରାନ୍ସ ଟେଷ୍ଟ, ଏଇଟା କେଉଁ ଟାଇପ୍ର? ଆମର ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍ରେ ଆସେ। ଅପସନ୍ ନମ୍ବର ଏ ହେଉଛି correct answer, placement type evaluation. Next question ରହିଛି identify the statement which is not true. ତ ସେ କହୁଛି ଆମର ଇଏ ଭିତରୁ କେଉଁଟା ଆମର ଟ୍ରୁ ନୁହେଁ ବୋଲି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି। English is the most widely spoken language in the world. English Sir, learning English is important for pursuing higher education. English bridges the gap between speaker of different mother tongues. English hardly finds its places at the center of all international activities. କୋଉ ଷ୍ଟେଟମେଣ୍ଟଟା ଆମର ଫଲ୍ସ, ଟ୍ରୁ ନୁହେଁ ବା ଫଲ୍ସ ଅଛି ସେ ପଚାରିଛି। ତ ଦେଖନ୍ତୁ, ଇଂଲିଶ ଆମର ମୋଷ୍ଟଲି ଅଲ୍ ୱାର୍ଲଡରେ କହୁଛନ୍ତି, ମୋଷ୍ଟ ଅଧିକାଂଶ ଦେଶରେ କୁହାଯାଉଛି, ଏଇଟା ତ ଟ୍ରୁ ଅଟେ। ଇଂଲିଶଟା ଆମର କ'ଣ ହାୟର ଏଜୁକେସନ୍ ପାଇଁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ହାୟର ଏଜୁକେସନ୍ ପାଇଁ ଇଂଲିଶ ହିଁ ଲେଖାଯାଉଛି, ତ ଇଂଲିଶ ପଢ଼ିବା ଶିଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଇଏ ବି ଆମର ଟ୍ରୁ ଅଟେ। ଆଉ ଇଂଲିଶଟା ଆମର ବ୍ରିଜ୍ ଭଳିଆ କାମ କରୁଛି। ଆମ ଦେଶ ହେଉଛି ବହୁ ଭାଷୀୟ ଦେଶ। ଆମର ତେଲୁଗୁ ଅଛି, ତାମିଲ ଅଛି, ଓଡ଼ିଆ ଅଛି। ତ କ'ଣ ହେଉଛି ନା ମୁଁ ଓଡ଼ିଆ ପିଲା, ଜଣେ ତେଲୁଗୁ ପିଲା, ତାକୁ ତାର ଭାଷା ମୁଁ ବୁଝିପାରେ, ମୋ ଭାଷା ସେ ବୁଝିପାରେନି। କିନ୍ତୁ ସିଏ ବି ଇଂଲିଶ ପଢ଼ିଛି, ମୁଁ ବି ଇଂଲିଶ ପଢ଼ିଛି। ତ ଇଂଲିଶରେ କଥାବାର୍ତ୍ତା ହେଲେ ଆମେ କ'ଣ ହେଉଛି ନା ଆମେ ଭାଷାର ଆଦାନ ପ୍ରଦାନ କରିପାରିବା। ତ ଇଏ କ'ଣ ହେଉଛି ନା ଇଂଲିଶଟା ଗୋଟେ ବ୍ରିଜ୍ ଭଳିଆ କାମ କରୁଛି। ଆମର ଡିଫରେଣ୍ଟ ଡିଫରେଣ୍ଟ ମଦର ଟଙ୍ଗ ରହିଛି, ସେଥିପାଇଁ ଆମର ସମସ୍ତଙ୍କର ମାତୃଭାଷା ଅଲଗା ଅଲଗା ଅଛି। ତ ଇଂଲିଶଟା ଗୋଟେ ବ୍ରିଜ୍ ଭଳିଆ କାମ କରୁଛି। ଅପସନ୍ ନମ୍ବର ସି ଇଏ ମଧ୍ୟ ଆମର କରେକ୍ଟ ଷ୍ଟେଟମେଣ୍ଟ ଅଟେ। ତିନିଟା ଯାକ କରେକ୍ଟ ହେଲେ ବାକି କେଉଁଟା ରହିଲା? ବାକି ରହିଲା ଅପସନ୍ ନମ୍ବର ଡି। ତ ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। Not true କହିଛି, କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହେଁ ବୋଲି ପଚାରିଛି, ସତ୍ୟ ନୁହେଁ। ତ English hardly finds its place at the center of all international activity. ସମସ୍ତ ଇଣ୍ଟରନ୍ୟାସନାଲ ଆକ୍ଟିଭିଟିରେ ଇଂଲିଶଟା ହାର୍ଡଲି ଫାଇଣ୍ଡସ୍ ମାନେ କ୍ୱଚିତ ଦେଖାଯାଏ, ମାନେ ବହୁତ କମ୍ ଦେଖାଯାଏ ବୋଲି ସେ କହୁଛି। ତ ଦେଖନ୍ତୁ, ଯେତେ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଆକ୍ଟିଭିଟି, ଇଣ୍ଟରନ୍ୟାସନାଲ ସେମିନାର ହେଉଛି, ମିଟିଂସ୍ ହେଉଛି, ସେଥିରେ ଇଂଲିଶଟା ମୋଷ୍ଟଲି ଦେଖାଯାଏ। ସେ ହାର୍ଡଲି କହିଛି ମାନେ କ୍ୱଚିତ, ମାନେ ବହୁତ କମ୍ ଦେଖାଯାଏ କହୁଛି। ଆମର ତ ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ ଆକ୍ଟିଭିଟି, ଇଣ୍ଟରନ୍ୟାସନାଲ ଆମର ଟ୍ରେଡ଼ିଂ, ଇଣ୍ଟରନ୍ୟାସନାଲ ଆମର ଯେଉଁ ସେମିନାର ହେଉଛି, ସବୁ ଇଂଲିଶରେ ହେଉଛି, ମୋଷ୍ଟଲି ହେଉଛି। ସେ ହାର୍ଡଲି ଦେଇଛି, ତ ଏଇଟା ଆମର not true. Next question ରହିଛି ଆପଣମାନଙ୍କର, what step does a teacher have to undertake to facilitate reading habit, the habit of learner? ସେ କହୁଛି ଯେ ଜଣେ ଶିକ୍ଷକ ହିସାବରେ ତମେ ଗୋଟେ ପିଲାର ରିଡ଼ିଂ ହ୍ୟାବିଟ୍କୁ ପ୍ରମୋଟ୍ କରିବାକୁ ଚାହୁଁଛ ବା ଡେଭଲପ୍ କରିବାକୁ ଚାହୁଁଛ, ତାହେଲେ ତମେ ତାକୁ କ'ଣ କ'ଣ ସୁବିଧା ଦେବ, କ'ଣ କ'ଣ କରିବ? ନ୍ୟୁଜ୍ ପେପର ପଢ଼ିବାକୁ କହିବ, ଲାଇବ୍ରେରୀ ରିଡ଼ିଂ କରିବାକୁ କହିବ, ପିକ୍ଚର ଆଣ୍ଡ ମ୍ୟାପ୍ ରିଡ଼ିଂ କହିବାକୁ କହିବ। ତ ଆମର ସବୁଗୁଡ଼ାକ କରିବାକୁ ପଡ଼ିବ, ଯାହାଦ୍ୱାରା ପିଲାମାନଙ୍କର ରିଡ଼ିଂ ସ୍କିଲ୍ଟା ଫେସିଲିଟେଟ୍ ହେଇପାରିବ ବା ଡେଭଲପ୍ ହେଇପାରିବ। ତ ଅପସନ୍ ନମ୍ବର ଡି ହେଇଯିବ all of the above. Next question ରହିଛି, when language is learned naturally and without any systematic practice, it is called. ସେ କହୁଛି ଯେତେବେଳେ ଗୋଟେ ଭାଷାଟା ଆମେ ନ୍ୟାଚୁରାଲ ୱେରେ ଆମେ ଶିଖୁଛନ୍ତି, ପ୍ରକୃତିରୁ ଆମେ ଶିଖୁଛନ୍ତି, କିଏ ଆମକୁ ଶିଖଉନାହାନ୍ତି, ଏବଂ ୱିଥାଉଟ୍ ଏନି ସିଷ୍ଟମେଟିକ୍ ପ୍ରାକ୍ଟିସ୍, କୌଣସି ପ୍ରାକ୍ଟିସ୍ ନୁହେଁ, ଆମେ ଇମିଟେସନ୍ କରିକି ଶିଖୁଛନ୍ତି, ସେଟା କ'ଣ କହିବା? ସେଟା କୁହାଯାଏ ଆମର ଏକ୍ୱିଜିସନ୍ କୁହାଯାଏ। କ'ଣ ହେବ? ଏକ୍ୱିଜିସନ୍। ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, home language is in a natural way. ସେ କହୁଛି ହୋମ୍ ଲାଙ୍ଗୁଏଜକୁ ନ୍ୟାଚୁରାଲ ୱେରେ ଆମେ କ'ଣ କରିପାରିବା? ପ୍ରମୋଟ୍ କରିପାରିବା, ଆକ୍ୱାର କରିପାରିବା, ଲର୍ନ ନା ଟଟ୍? ତ କ'ଣ କରିବା ନା ଆକ୍ୱାର କରିପାରିବା ବା ଅର୍ଜନ କରିପାରିବା। ମାତୃଭାଷାକୁ ଆମେ ନ୍ୟାଚୁରାଲ ୱେରେ ଆମେ ଅର୍ଜନ କରିପାରିବା। ବି ହେଉଛି correct answer, acquired. Next question ରହିଛି, natural approach to learning language was developed by. ସେ କହୁଛି ଲାଙ୍ଗୁଏଜ ଲର୍ଣ୍ଣିଂରେ ଆମ ନ୍ୟାଚୁରାଲ ଆପ୍ରୋଚ୍ ରହିଛି, ତାକୁ କିଏ ଡେଭଲପ୍ କରିଛନ୍ତି? ତାକୁ କିଏ କରିଛନ୍ତି ନା କ୍ରାସେନ୍ ଆଣ୍ଡ ଟେରେଲ୍। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଙ୍ଗୁଏଜ ଲର୍ଣ୍ଣିଂ ଷ୍ଟାର୍ଟସ୍ ଫ୍ରମ୍। ସେ କହୁଛି ଲାଙ୍ଗୁଏଜ ଲର୍ଣ୍ଣିଂଟା ଆମର ଷ୍ଟାର୍ଟ ହେଇଛି କେଉଁଠୁ? ଲାଙ୍ଗୁଏଜ ଲର୍ଣ୍ଣିଂ କଥା କହିଛି ମାନେ LSRW ପକେଇଦେବ। ଫାଷ୍ଟ କେଉଁଟା ଅଛି? ଲର୍ନ ଆମର ଲିସନିଂ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, skimming a reading activity is closely associated with. ସେ କହୁଛି ସ୍କିମିଂଟା ଗୋଟେ ରିଡ଼ିଂ ଆକ୍ଟିଭିଟି ଯିଏକି ଆମର କ୍ଲୋଜଲି ଆସୋସିଏଟ୍ କାହା ସହିତ? ସ୍ପିଡ୍ ନା ଆକୁରେସି ନା କୋଡ଼ିଂ ନା ରିଡ଼ିଂ ଆଲାଉଡ୍? ତ ସ୍ପିଡ୍ ସହିତ ଆସୋସିଏଟେଡ୍। ଏ ହେଉଛି correct answer, speed. Next question ରହିଛି, pre reading is for dash. Pre ରିଡ଼ିଂଟା କ'ଣ ପାଇଁ? ତ ପ୍ରି ରିଡ଼ିଂଟା କ'ଣ ପାଇଁ ଆମର? Giving meanings of new words of the text, cover the time allotted for the period, introducing the main idea and motivate students. ତ ପ୍ରି ରିଡ଼ିଂ କ'ଣ ପାଇଁ କରାଯାଉଛି ନା ସେଥିରେ କ'ଣ ହେଉଛି ନା ମେନ୍ ଆଇଡ଼ିଆ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଆଣ୍ଡ ପିଲାମାନେ ମୋଟିଭେଟ୍ ହେଉଛନ୍ତି। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, speaking skill can be developed by. Speaking ସ୍କିଲ୍କୁ ଆମେ ଡେଭଲପ୍ କରିପାରିବା କେମିତି? Reading difficult text book, listening songs, Communicating in real life situation, speaking, maintaining grammatical rules. ତ speaking can be developed by communicating in real life situation. C ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a teaching aids? Teaching aid କୋଉଟା ନୁହେଁ? Audio aids, visual, correctional, audio visual. ତ ଆମର ଟିଚିଂ ଏଡ୍ ଅଡ଼ିଓ ଅଛି, ଭିଜୁଆଲ ଅଛି ଆଉ ଅଡ଼ିଓ ଭିଜୁଆଲ ଅଛି, କିନ୍ତୁ କରେକ୍ସନାଲ ଏଡ୍ସ ଆମର ନାହିଁ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, language skills should be taught. Language ସ୍କିଲ୍କୁ ଆମେ ଶିଖିପାରିବା କେମିତି? Listening, reading, writing in an integrated manner. ତ ଲାଙ୍ଗୁଏଜ ସ୍କିଲ୍କୁ ଆମେ ଶିଖିପାରିବା, language skills should be taught କେମିତି ଆମେ? Taught in an integrated manner. Integrated manner. D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, continuous and comprehensive evaluation was initiated by. ଆମର CCE କୁ ଇନିସିଏଟ୍ କରିଛି କିଏ? କିଏ ଇନିସିଏଟ୍ କରିଛି ଏଟାକୁ? CBSE initiate କରିଛି। CBSE, Central Board of Secondary Education, ଏଟାକୁ ଷ୍ଟାର୍ଟ କରିଛି 2009 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not comes under co scholastic area? ଆମର ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍ ଅଛି, ତ କୋଉଟା କୋ ସ୍କଲାଷ୍ଟିକ୍ ଏରିଆରେ ଆସେ ନାହିଁ? କୋ ସ୍କଲାଷ୍ଟିକ୍ ମାନେ ଆମର କ'ଣ? ଲାଇଫ୍ ସ୍କିଲ୍ ଆସିଯିବ, ଆଟିଟ୍ୟୁଡ୍ ଭ୍ୟାଲ୍ୟୁ ଆସିବ, ଗେମ୍ ଆଣ୍ଡ ସ୍ପୋର୍ଟସ୍ ଆସିବ। କିନ୍ତୁ ସ୍କଲାଷ୍ଟିକ୍ଟା ହେଉଛି କ'ଣ? ସବଜେକ୍ଟ ଓନ୍ଲି। ସବଜେକ୍ଟଟା ସ୍କଲାଷ୍ଟିକ୍ରେ ଆସେ, କୋ ସ୍କଲାଷ୍ଟିକ୍ ଅଣ୍ଡରରେ ଆସେ ନାହିଁ। ଏ ହେଉଛି ଆମର ସଠିକ୍ ଉତ୍ତର, ସବଜେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, NCF 2005 recommends that 25 to 40% of questions should be on. ସେ କହୁଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ରେକମେଣ୍ଡ କରୁଛି ଯେ ଆମର 25ରୁ 40% କୋଶ୍ଚିନ୍ କେଉଁ ଟାଇପ୍ର ହେବା ଉଚିତ? ଆମର 25ରୁ 40% ସର୍ଟ ଆନ୍ସର ଟାଇପ୍ କୋଶ୍ଚିନ୍ ରହିବା ଉଚିତ, ସର୍ଟ ଆନ୍ସର ଟାଇପ୍। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to the language teaching expert, early education of a child should be in dash. ସେ କହୁଛି ଆମର ଲାଙ୍ଗୁଏଜ ଟିଚିଂ ଏକ୍ସପର୍ଟସ୍ ମାନଙ୍କ ଅନୁଯାୟୀ ଇୟରଲି ଏଜୁକେସନଟା କେଉଁ ଲାଙ୍ଗୁଏଜରେ ଶିଖିବା ଉଚିତ? ଇୟରଲି ଏଜୁକେସନ ଆମର କ'ଣ ଫାର୍ଷ୍ଟ ଲାଙ୍ଗୁଏଜରେ ହେବ। ତ ଅପସନ୍ ନମ୍ବର ଏ ହେବ correct answer, the first language. Next question ରହିଛି, grammar translation method, the basic unit of teaching a language practice is କ'ଣ? ଏ ସେଣ୍ଟେନ୍ସ ନା କଜ୍ ନା ଫ୍ରେଜ୍ ନା ୱାର୍ଡ? କ'ଣ କୁହାଯାଏ? ଏ ୱାର୍ଡ। ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a teacher ask the students to assess their classmates during a debate competition in the class. This method of assessment is. ସେ କହୁଛି ଯେ ଦେର୍ କ୍ଲାସମେଟ୍ ଆସେସ୍ କରିବ, ପିଲାମାନଙ୍କର କ୍ଲାସମେଟ୍ ଆସେସ୍ କରିବ ମାନେ କ୍ଲାସମେଟ୍ ମାନେ କ'ଣ? ପିର୍ କୁହାଯାଏ। ତ କ'ଣ ହେବ? ପିର୍ ଆସେସମେଣ୍ଟ ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a formative assessment? Formative assessment କୋଉଟା ନୁହେଁ? Term and anecdotal, portfolio, oral. ତ ଦେଖନ୍ତୁ, ଓରାଲ ଟେଷ୍ଟ, ପୋର୍ଟଫୋଲିଓ, ଏନେକ୍ଡୋଟାଲ ଏଗୁଡ଼ାକ ଫର୍ମେଟିଭରେ ଯିବ, କିନ୍ତୁ term and mid term, term ଆସିଲା ମାନେ ଏଇଟା ସମେଟିଭରେ ଯିବ, not formative. ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, there are four different kinds of reading. ଆମର ଚାରି ପ୍ରକାର ରିଡ଼ିଂ ଅଛି, ତ କ'ଣ କ'ଣ? ତ ମୁଁ ଡାଇରେକ୍ଟ ଆନ୍ସର କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। କ'ଣ ହେବ? ସ୍କିମିଂ, ସ୍କାନିଂ, ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଡିକୋଡ଼ିଂ ଏଇଟା ଗୋଟେ ରିଡ଼ିଂର ଟାଇପ୍ ନୁହଁ କି ଆମର ଏଇଠି କ'ଣ ଦେଇଛି? ଏଇଟା ଆମର କ'ଣ? ଆମର ସର୍ଚିଂ ହେବ ନାହିଁ କି ପ୍ଲେଜର ହେବ ନାହିଁ। ତ ଅପସନ୍ ନମ୍ବର ସି ହେଉଛି correct answer, skimming, scanning, intensive and extensive. Next question ରହିଛି, in which method no translation is allowed? ସେ କହୁଛି କେଉଁ ମେଥଡ଼ରେ ଟ୍ରାନ୍ସଲେସନ୍କୁ ଆମର ଆଲାଉ କରାଯାଏ ନାହିଁ, ମାନେ ସେଥିରେ ଟ୍ରାନ୍ସଲେସନ୍ ୟୁଜ୍ କରାଯାଏ ନାହିଁ, ଡାଇରେକ୍ଟ ଆମର ଟାର୍ଗେଟ୍ ଲାଙ୍ଗୁଏଜରେ ପଢ଼ାଯାଏ। ତ ସେଇଟା ହେଉଛି କ'ଣ? Direct method. Direct ମେଥଡ଼ରେ ଆମର ଟ୍ରାନ୍ସଲେସନ୍ ୟୁଜ୍ କରାଯାଏ ନାହିଁ, ସେଇଠି ଟାର୍ଗେଟ୍ ଲାଙ୍ଗୁଏଜରେ ପାଠ ପଢ଼ାଯାଏ। ବି ହେଉଛି correct answer, direct method. How can language be best acquired? ଆମେ ଲାଙ୍ଗୁଏଜକୁ ଭଲସେ କେମିତି ଆକ୍ୱାୟାର କରିପାରିବା? ତ LSRW ପକେଇବା, ଲାଙ୍ଗୁଏଜ କଥା କହିଛି, ତ listening first, speaking, reading, writing. ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, detail prose lesson develops.
ଡିଟେଲ ପ୍ରୋଜ୍ଟା କ'ଣ ହେବ? ମୁଁ କହିଥିଲି ନନ୍ ଡିଟେଲ କହିଲା ମାନେ କ'ଣ ହେବ? ନନ୍ ଡିଟେଲଟା ଆମର ଏକ୍ସଟେନ୍ସିଭ୍ ରିଡ଼ିଂକୁ ଡେଭଲପ୍ କରୁଛି, ଡିଟେଲ ପ୍ରୋଜ୍ଟା ଆମର ଇଣ୍ଟେନ୍ସିଭ୍ ରିଡ଼ିଂକୁ ଡେଭଲପ୍ କରେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଇଣ୍ଟେନ୍ସିଭ୍ ରିଡ଼ିଂ, ଯାହାକୁ ଓଡ଼ିଆରେ କୁହାଯାଏ ତାତ୍ତ୍ୱିକ ପଠନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the sub skill of dash is skimming. ସ୍କିମିଂଟା କାହାର ସବ୍ ସ୍କିଲ୍ ବୋଲି ପଚାରିଛି। ସ୍କିମିଂ ଆଉ ସ୍କାନିଂ ମୁଁ ଷ୍ଟାର୍ଟିଂରେ କହିଛି, ସ୍କିମିଂ ଆଣ୍ଡ ସ୍କାନିଂ ଏ ଦୁଇଟା ସବ୍ ସ୍କିଲ୍ କାହାର? ଏ ଦୁଇଟା ହେଉଛି ଆମର ରିଡ଼ିଂର ସବ୍ ସ୍କିଲ୍, ରିଡ଼ିଂର। ତ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading news paper is. News paper ରିଡ଼ିଂଟା କେଉଁ ଟାଇପ୍ର ରିଡ଼ିଂରେ ଆସେ? ନ୍ୟୁଜ୍ ପେପର ରିଡ଼ିଂଟା ଆମର କ'ଣ ହେବ? ଏକ୍ସଟେନ୍ସିଭ୍ ରିଡ଼ିଂରେ ଯିବ, ଏକ୍ସଟେନ୍ସିଭ୍ ରିଡ଼ିଂ, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, listening is an dash process. ଲିସନିଂଟା କେଉଁ ଟାଇପ୍ ପ୍ରୋସେସ୍? ଲିସନିଂଟା ହେଉଛି ଗୋଟେ ପେସିଭ୍ ପ୍ରୋସେସ୍, ପେସିଭ୍ ମନେ ରଖିବେ, ପେସିଭ୍। ବି ହେଉଛି correct answer. Novel reading is dash. Novel ମାନେ ଉପନ୍ୟାସ ପଢ଼ିବାଟା କ'ଣ? ନୋଭେଲ ଉପନ୍ୟାସ ହେଉଛି କ'ଣ ଆମର ଏକ୍ସଟେନ୍ସିଭ୍ ରିଡ଼ିଂରେ ଯାଏ। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, grammar translation method is also called. Grammar translation ମେଥଡ଼କୁ କ'ଣ କୁହାଯାଏ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ କ'ଣ କୁହାଯାଏ ନା ଆମର ଓଲ୍ଡ ମେଥଡ଼ ବୋଲି କୁହାଯାଏ, ବା ଆମର କ'ଣ କୁହାଯାଏ ନା ଆମର କ୍ଲାସିକାଲ ମେଥଡ଼ ବୋଲି କୁହାଯାଏ। ତ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the detail and careful technique of reading a text is known as. ସେ ଯେଉଁ ଟେକ୍ସଟକୁ ଆମେ ଡିଟେଲ ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି, କେୟାରଫୁଲି ପଢ଼ୁଛନ୍ତି, ତ ତାକୁ କ'ଣ କହିବା? ଡିଟେଲ କହିଛି, କେୟାରଫୁଲି କହିଛି, ଡିପଲି ପଢ଼ିବା, ତ ସେଇଟା କ'ଣ ହେଉଛି ଆମର ଇଣ୍ଟେନ୍ସିଭ୍ ରିଡ଼ିଂରେ ଯାଉଛି, ଇଣ୍ଟେନ୍ସିଭ୍ ରିଡ଼ିଂ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ ରହିଛି, the category wise action verb list was developed by. Category wise action verb list କିଏ ଡେଭଲପ୍ କରିଛନ୍ତି? ଏଇଟା ଡେଭଲପ୍ କରିଛନ୍ତି କିଏ ନା B.S. Bloom, Benjamin Bloom. ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତ ଏ ଥିଲା ଆମର ଟୋଟାଲ୍ 70 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। 70ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।